ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର, so much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳର ସମୟ, ଆଜି ଆପଣମାନଙ୍କ ସହିତ ମୁଁ କ'ଣ ସେୟାର କରିବାକୁ ଯାଉଛି, ଆପଣମାନେ ତ ଟାଇଟଲ୍ ଦେଖିକି ଜାଣିସାରିବେଣି। ଆଜି ମୋର ପୂଜା ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଅଲରେଡ଼ି ତ ଷ୍ଟାର୍ଟ କରିନେଇଛି। ଆପଣମାନେ ବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ସର୍ବପ୍ରଥମେ ତ ମୁଁ ଗାଧେଇକି ରେଡ଼ି ହେଇକି ଆସିଯାଇଛି ଠାକୁର ଘରକୁ। ଆଜି ନା କିଛି ଫୁଲ ସାର୍ଙ୍କୁ କହିଥିଲି କିଣିକି ଆଣିବା ଲାଗି, କାହିଁକିନା ଆଜି ଗଛରେ ବେଶୀ କିଛି ଫୁଲ ଫୁଟିବନି ବୋଲି ମୁଁ ଭଲ ଭାବରେ ଜାଣିଥିଲି। କାହିଁକିନା କାଲି 4ଟା ବେଳେ ଯେତେବେଳେ ଛାତ ଉପରକୁ ଯାଇଥିଲି, ଗଛରେ ସେମିତି କିଛି କଢ଼ ହିଁ ନଥିଲା। ତ ବାସ୍ ସାର୍ଙ୍କୁ କହିଥିଲି କିଛି ଫୁଲ ଆଣିବା ଲାଗି। ତ ଫୁଲ ଆଣିକି ସାର୍ ରଖିଦେଇଥିଲେ, ତ ତାକୁ ମୁଁ ସଜାଡ଼ିକି ରଖିଦେଲି। ତାପରେ କିଛି ବାସନ ଥିଲା ଠାକୁରଙ୍କର, ଯେଉଁଟାକି ହେଲା ମୁଁ କାଲି ରାତିରେ ମାଜି ନଥିଲି। ଅଳ୍ପ କିଛି ମଜା ହେଇଥିଲା, ଅଳ୍ପ କିଛି ମଜା ହେଇନଥିଲା। ତ ତାକୁ ନେଇକି ରଖିଦେଲି ବାସନ ମାଜିବା ଲାଗି। ଆଉ ତାପରେ ମୁଁ ଆସିଯାଇଛି ଛାତ ଉପରକୁ। ଯେମିତିକି କହୁଥିଲି, ଛାତ ଉପରେ ବେଶୀ ଆଜି ଫୁଲ ଫୁଟି ନଥିବ। ତ ଦେଖୁଥିବେ, ମାତ୍ର ଦୁଇଟି ମନ୍ଦାର ଫୁଲ ଫୁଟିଛି। ଆଉ ଏଇ କନିଅରି ଫୁଲ ନା ଗୋଟିଏ ମାତ୍ର ଫୁଟିଥିଲା, କାହିଁକିନା ଗୋଟେ ଥର ପୁରା ବହୁତ ସାରା ଫୁଲ ଫୁଟିକି ଗଲାଣି, ଆଉ ଗୋଟେ ଥର ଏତେ ସାରା କଢ଼ ଆସିଛି। ତ ଦେଖୁଥିବେ, ପୁଣି କିଛି ଦିନ ମାନେ 2-4 ଦିନ ପରେ ବହୁତ ସାରା ଫୁଲ ଆସିଯିବ ଆପକୁ ଆପ। ତାପରେ ଦେଖନ୍ତୁ ଆଜିର ପାଗ କେମିତି। ଛାତ ଉପରକୁ ଆସିଛି ଯେହେତୁ, ଟିକେ ଆପଣମାନଙ୍କ ସହିତ ବି ସେୟାର କରିନେଲି, କାହିଁକିନା ସକାଳୁ ବହୁତ ହିଁ ଖରାପ ପାଗ ଅଛି। ବାସ୍ ସକାଳୁ ସକାଳୁ ହିଁ ଟିକେ ବର୍ଷା କମ୍ ହେଇଛି। ଏବେ 8ଟା ହେଇଗଲାଣି ପାଖାପାଖି। ଏଇ 2-3 ଘଣ୍ଟା ହେଲା ଟିକେ ବର୍ଷା ନାହିଁ, ନହେଲେ ଭଲ ଭାବରେ ବର୍ଷା ହେଉଥିଲା। ଛାତରେ ଅବସ୍ଥା ଦେଖିକି, ମାନେ ପାଣି ଫାଣି ଦେଖିକି ଆପଣମାନେ ବି ଜାଣିପାରୁଥିବେ। ତ ବେଶୀ ସମୟ ଛାତ ଉପରେ ରହିଲିନି, କାହିଁକିନା ମୋତେ ଜଲ୍ଦି ଜଲ୍ଦି ଠାକୁର ପୂଜା କରିବାର ଅଛି। ତ ସେଇଥିଲାଗି ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଛାତ ଉପରୁ। ତ ଆଜି ମୋର କିଛି ଫୁଲର ଅଭାବ ନାହିଁ। ବହୁତ ସାରା ଫୁଲ ସାର୍ ଆଣିଛନ୍ତି ଆଉ ପୁରା ଫ୍ରେଶ୍ ଫ୍ରେଶ୍ ଫୁଲ ବି ଆଣିଛନ୍ତି। ବହୁତ ସାରା ମନ୍ଦାର ଫୁଲ, ଟଗର ଫୁଲ ସବୁ ଆଣିଛନ୍ତି। ତ ଫୁଲ ସବୁ ରଖି ରୁଖା ଦେଲି ସଜାଡ଼ିକି। ଇଏ ରହିଲା ବାସନ ସବୁ କାଲି ଏତିକି ମାଜି ଦେଇଥିଲି। ମାନେ ସକାଳର ଯେଉଁ ପୂଜାଟା ମୁଁ କରେ ନା, ତାପରେ ପରେ ଯାହା ବାସନ ବାହାରେ ସାଙ୍ଗେ ସାଙ୍ଗେ, ତ ସେତକ ମୁଁ ସାଙ୍ଗେ ସାଙ୍ଗେ ମଜାମଜି କରିନିଏ। ଆଉ ସନ୍ଧ୍ୟାବେଳେ ଯେଉଁ ବାସନଟା ବି ବାହାରେ, ମାନେ ସନ୍ଧ୍ୟା ଦେଇ ସାରିବା ପରେ ସେତକ ବି ମାଜିଦିଏ। କିନ୍ତୁ କାଲି କୌଣସି କାରଣରୁ ମୁଁ ମାଜି ନଥିଲି ସନ୍ଧ୍ୟାବେଳର ବାସନଟା। ତ ବାସ୍ ସେତକ ବାସନ ମୁଁ ଏବେ ମଜା ଧୁଆ କରିନେବି, ତାପରେ ହେଲା ଠାକୁର ପୂଜା ଯାଇକି କରିବି। ତ ବାସନ ସବୁ ମଜା ଧୁଆ କରିକି ନେଇ ଆସିଲି, ପାଣି ଆଣିକି ରଖିଦେଲିଣି। ମାନେ ତାପରେ ହେଲା ଠାକୁରଙ୍କୁ ପୋଛିବି ଏଇଖିଣା, ମାନେ ଗାଧେଇ ଦେବି ଠାକୁରଙ୍କୁ। ଆଉ ଏଇଠି ତ ଗଣପତି ବାବା ଏପର୍ଯ୍ୟନ୍ତ ଅଛନ୍ତି। ତ ବାସ୍ ସେ ସ୍ଥାନ ବି ଏବେ ମୁଁ ସଫା କରିବି, ମାନେ ଠାକୁରଙ୍କୁ ନେଇକି ଜାଗାରେ ରଖିବି, କଳସ ଉଠେଇବି। ଆଉ 2 ଦିନ ହେଲାଣି ଠାକୁର ଅଛନ୍ତି ସେଇଠି। ତ ବାସ୍ ଠାକୁରଙ୍କୁ ଏବେ ସଜାଡ଼ି ଦେବି, ମାନେ ନେଇକି ତାଙ୍କ ଜାଗାରେ ରଖିଦେବି। ତାପରେ ହେଲା ଯାଇକି ଠାକୁର ପୂଜା କରିବି। ସର୍ବପ୍ରଥମେ ଭାବିଲି ଏଇ କାମଟା ଆଗେ ସାରିନିଏ, ତାପରେ ଯାଇକି ଅନ୍ୟାନ୍ୟ କାମ ଯାହା ଯେମିତି, ମାନେ ଠାକୁରଙ୍କୁ ପୋଛାପୋଛି ହେଲା କି ଗାଧୋଇ ଦେବା ହେଲା, ତ ସେସବୁ ଯାଇକି କରିବି। ମୋ ପାଖରେ କିଛି ଫଟୋ ଅଛି ଆଉ କିଛି ହେଲା ମୂର୍ତ୍ତି ଠାକୁର ଅଛନ୍ତି। ତ ଯେମିତି ମାନେ ଯେଉଁ ଠାକୁରଙ୍କୁ ପୋଛିବା କଥା ପୋଛି ଦିଏ, ଯେଉଁ ଠାକୁରଙ୍କୁ ଗାଧୋଇ ଦେବା କଥା ଗାଧୋଇ ଦିଏ। ତ ସେମିତି ହିଁ ମୁଁ ପୂଜା କରେ। ତ କି ସର୍ବପ୍ରଥମେ କିନ୍ତୁ ଆଗେ ଠାକୁର ପୂଜା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କି ଠାକୁର ଘରେ ମୋର କ'ଣ କ'ଣ ଠାକୁର ରଖିଛି। ତ ସର୍ବପ୍ରଥମେ ତ ସେଠି କଳସ ରଖିଛି, ଯାହାକି ଗୁରୁବାରକୁ ଗୁରୁବାର ମୁଁ ଚେଞ୍ଜ କରେ। ତାପରେ ହେଲା ଶଙ୍ଖ ରଖିଛି, ତାପରେ ମା ତାରିଣୀ, ମା କାଳିଜାଇଙ୍କୁ ବି ରଖିଛି। ଆଉ ଏଠି ଗଣପତି ବାବା, ସାଇବାବା, ବୈଷ୍ଣୋଦେବୀ, ମା ମଙ୍ଗଳା, ତ ଏଠି ଆଙ୍କୁ ରଖିଛି। ତା ଉପରକୁ ରଖିଛି ମା ସମଲେଇଙ୍କୁ। ଏସବୁ ଠାକୁର ନା ଯେଉଁ ଯେଉଁ ଜାଗାକୁ ଯାଏ, ତ ସେଇଠୁ ଗୋଟେ ଗୋଟେ ଆଣିଛି। ଆଉ ମାନେ ଏମିତି କହିବାକୁ ଗଲେ ନା, ମୋ ପାଖରେ ଆଗରୁ ବିଲକୁଲ ବି କିଛି ବି ଠାକୁର ସେମିତି ନଥିଲେ, କାହିଁକିନା ପ୍ରଥମେ ପ୍ରଥମେ ଯେତେବେଳେ ମୁଁ କଟକ ଆସିଥିଲି ନା, ବାସ୍ ଖାଲି ମା ତାରିଣୀଙ୍କର ଫଟୋ ମୋ ପାଖରେ ଥିଲା, ଆଉ କିଛି ବି ଫଟୋ ସେମିତି ନଥିଲା।
ତ ତାପରେ ଧୀରେ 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 ହେଲା ଠାକୁର ଯେଉଁ ଯେଉଁ ଜାଗାକୁ ଯାଉ, ଗୋଟେ ଗୋଟେ ଫଟୋ ନେଇକି ଆସୁ। ତାପରେ ମୁଁ ସାଇବାବାଙ୍କ ବ୍ରତ କଲି, ତ ସାଇବାବାଙ୍କ ମୂର୍ତ୍ତି ଆଣିକି ସେଠି ପୂଜା କଲି ରଖିକି। ଏମିତି ଧୀରେ ଧୀରେ ବାସ୍ ଖାଲି ଗୋଟେ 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 ଫଟୋ, ଗୋଟେ ଗୋଟେ ମୂର୍ତ୍ତି ହେଇକି ଏତିକି ମାତ୍ର ମୁଁ ଠାକୁରଙ୍କୁ ରଖିଛି, କାହିଁକି ନା ଆଉ ମୋ ପାଖରେ ବଡ଼ ଆସ୍ଥାନ ହିଁ ନାହିଁ। ନହେଲେ ମାନେ ଇଚ୍ଛା ବହୁତ କି ସବୁ ଠାକୁରଙ୍କୁ ଆଣିକି ରଖିକି ପୂଜା କରିବାକୁ, କାହିଁକିନା ଠାକୁର ପୂଜା କଲାବେଳେ ନା ତ ମନ ବହୁତ ହିଁ ଖୁସି ଲାଗେ। ମାନେ ସେଇ ସମୟଟା ପୁରା ବହୁତ ହିଁ ରିଲାକ୍ସ ଲାଗେ। ଯେତିକି ମାନେ ମନରେ ବେକାର ଟେନସନ୍ ହେଲା କି ମାନେ ମନଟା ଯେତେ ଖରାପ ଥାଉ ନା କାହିଁକି, ସେ ଠାକୁର ପୂଜା କରିବା ସମୟରେ ନା ପୁରା ମନ ଖୁସି ହେଇଯାଏ, ପୁରା ମାନେ ଆତ୍ମା ଶାନ୍ତି ଲାଗେ କହିବାକୁ ଗଲେ। ଆଉ କିଛି କାରଣରୁ ଯଦି ଠାକୁର ପୂଜା ନ କରିଥିବି କି କ'ଣ, ତ ବିଲକୁଲ ବି ଭଲ ଲାଗେନି ସେ ପୁରା ଦିନ। ତ ବାସ୍ ଠାକୁର ପୂଜା ଟିକେ କରିନେଲେ ନା ବହୁତ ହିଁ ଖୁସି ଲାଗେ। ଏମିତି ନୁହଁ ଯେ ମୁଁ ପୁରା ମାନେ ପୁରା ଚାରରେ କି ପୁରା ମାନେ କ'ଣ ସବୁ ନୀତି ନିୟମ ପାଳନ କରେ। ମୋତେ ବାସ୍ ସେତିକି ଜଣା, ଯେତିକି ମୁଁ ଜାଣିଛି, ବାସ୍ ସେମିତି ଭାବରେ ମୁଁ ପୂଜା କରେ। କିନ୍ତୁ ମୋତେ ବହୁତ ହିଁ ଭଲ ଲାଗେ ଠାକୁର ପୂଜା ଯେଉଁ ସମୟଟା କରେ ନା, ମୋତେ ବହୁତ ହିଁ ଖୁସି ଲାଗେ। ତ ବାସ୍ ଦେଖନ୍ତୁ, ଏଠି ଭଲ ଭାବରେ ଠାକୁରଙ୍କୁ ସଜେଇ ଦେଲି। ମାନେ ପୋଛାପୋଛି ସାରିବା ପରେ ଫୁଲ ନା ଫୁଲରେ ପ୍ରଥମେ ବହୁତ ଭଲ ଭାବରେ ସଜେଇ ଦେଇଛି, ଚନ୍ଦନ ବି ଲଗେଇ ଦେଇଛି। ଚନ୍ଦନ ସିନ୍ଦୁର ସବୁବେଳେ ମୁଁ ଯେତେବେଳେ ପୂଜା କରେ ନା, ଚନ୍ଦନ ସିନ୍ଦୁର ମାନେ ମିକ୍ସ କରିକି ରଖି ନେଇଥାଏ, ତ ତାକୁ ହିଁ ମୁଁ ସବୁବେଳେ ଠାକୁରଙ୍କଠି ଲଗାଏ। ତ ଦେଖନ୍ତୁ, ଏବେ ସବୁ ରେଡ଼ି। ମାନେ ଫୁଲ ଦେଇଦେଲି, ଫୁଲରେ ଠାକୁରଙ୍କୁ ପୁରା ବହୁତ ଭଲ ଭାବରେ ସଜେଇ ନେଇଛି, ଧୂପ ଦୀପ ସବୁ ଲଗେଇ ନେଲି। ତ ବାସ୍ ଏବେ ଖାଲି ପୂଜା ବାକି ଅଛି। ତ ତାପରେ ହେଲା ପୂଜା କରିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି କି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଫୁଲରେ ସଜେଇଲା ପରେ। ତ ଯେହେତୁ ସାର୍ ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଫୁଲ ଆଣିଥିଲେ ନା, ତ ବହୁତ ହିଁ ଭଲ ଲାଗୁଛନ୍ତି। ସଜେଇ ଦେଇଛି ପୁରା ଟଗର ଫୁଲ, ମନ୍ଦାର ଫୁଲରେ ବହୁତ ହିଁ ସୁନ୍ଦର ଲାଗୁଛନ୍ତି। ତ ବାସ୍ ତାପରେ ଚାଲନ୍ତୁ ଆମେ ହେଲା ମାନେ ଧୂପ ଦୀପ ବନ୍ଦେଇ ଦେଇକି ଭୋଗ ଲଗେଇଦେବା ଠାକୁରଙ୍କୁ, ଆମର ପୂଜା ଷ୍ଟାର୍ଟ କରିବା ଏବେ। ବାସ୍ ଯେମିତି ପୂଜା କରିବା କଥା ଧୂପ ଦୀପ ବନ୍ଦେଇକି ଭୋଗ ଲଗେଇଦେଲି। ତାପରେ ନମସ୍କାର କରିସାରିବା ପରେ ଏବେ ଯିବି ଚଉଁରା ପାଖକୁ ମା ବୃନ୍ଦାବତୀଙ୍କର ପୂଜା କରିବା ଲାଗି। ତ ବୃନ୍ଦାବତୀଙ୍କୁ ପୂଜା କରିକି ଆସିବା ପରେ ନା, ତାପରେ ହେଲା ଯେଉଁ ଭୋଗ ଲଗେଇଥାଏ ନା ମୁଁ, ତ ସେ ଭୋଗକୁ ନା ସାଙ୍ଗେ ସାଙ୍ଗେ ମାନେ ପୂଜା କରିକି, ଚଉଁରା ପୂଜା କରିକି ଆସିବା ପରେ, ତ ଚଉଁରା ପାଖରୁ ଯେଉଁ ଭୋଗ ଆଉ ହେଲା ଠାକୁରଙ୍କ ପାଖରୁ ଯେଉଁ ଭୋଗ, ସେସବୁ ହେଲା ମୁଁ ସାଙ୍ଗେ ସାଙ୍ଗେ କାଢ଼ି ଆଣି ଗେଲୁ ଥିଲେ ଗେଲୁକୁ ଖାଇବାକୁ ଦେଇଦିଏ, ନହେଲେ ଅବିନାଶଙ୍କୁ ବି ଦେଇଦିଏ ଖାଇବାକୁ। କେହି ନଥିଲେ ମୁଁ ବି ସେ ଭୋଗକୁ ପାଇନିଏ। ତ ଦେଖନ୍ତୁ, ମା ବୃନ୍ଦାବତୀଙ୍କୁ ସଜେଇ ଦେଇଛି କେତେ ସୁନ୍ଦର ଭାବରେ। ତ ଚାଲନ୍ତୁ, ଏମିତି ମୁଁ ମର୍ଣ୍ଣିଂ ପୂଜା ମୋର କରେ। ତ ଭିଡ଼ିଓଟି ଏଣ୍ଡ କଲି। Bye bye.